ନଦୀରେ ବୁଡ଼ିଲେ ଯୁବକ। ମହାନଦୀରେ ମାଛ ଧରୁଥିବା ବେଳେ ବୁଡ଼ିଗଲେ ଯୁବକ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଯୁବକଙ୍କ ଘର ପାରାଦୀପଗଡ଼ ପଞ୍ଚାୟତରେ। ତେବେ କେମିତି ବୁଡ଼ିଗଲେ ତାହା ଜଣାପଡ଼ିନାହିଁ। ଆଜି ସକାଳୁ ଘଟିଛି ଏହି ଅଭାବନୀୟ ଘଟଣା। ନୂଆଗଡ଼ ଚଉମୁହାଣୀ ନିକଟରେ ଘଟିଛି ଏହି ଅଘଟଣ। ତେବେ ମହାନଦୀରେ ମାଛ ଧରୁଥିବା ବେଳେ ବୁଡ଼ିଗଲେ ଯୁବକ। ମହାନଦୀରେ ଯେତେବେଳେ ମାଛ ଧରୁଥିଲେ, ସେତେବେଳେ ଯୁବକ ଜଣକ ବୁଡ଼ି ଯାଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଯୁବକଙ୍କ ଘର ପାରାଦୀପଗଡ଼ ପଞ୍ଚାୟତରେ। ତେବେ କେମିତି ବୁଡ଼ିଗଲେ ତାହା ଜଣାପଡ଼ିନାହିଁ। ଆଜି ସକାଳୁ ଏଭଳି ଏକ ଘଟଣା ଘଟିଛି। ନୂଆଗଡ଼ ଚଉମୁହାଣୀ ନିକଟରେ ଏଭଳି ଅଘଟଣ ଘଟିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦୀପ୍ତିମୟୀ ବିଶ୍ୱରଞ୍ଜନ। ଦୀପ୍ତିମୟୀ, ଇଏ ଅଭାବନୀୟ ଘଟଣା ଯାହା କୁହାଯାଉଛି ଯେ ସକାଳୁ ସକାଳୁ ମାଛ ଧରୁଥିବା ବେଳେ ଯୁବକ ଜଣକ ବୁଡ଼ି ଯାଇଛନ୍ତି। କେତେବେଳେ ଘଟଣା ଘଟିଲା ଆଉ କେମିତି ଯୁବକ ଜଣକ ବୁଡ଼ିଗଲେ ଏବଂ କ'ଣ ଥିଲା ଘଟଣା, ଟିକେ ତମାମ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଏ ଯୁବକ ଜଣଙ୍କର ଘର ହେଉଛି ପାରାଦୀପ ଗଡ଼ ପଞ୍ଚାୟତ ଏବଂ ଚଉମୁହାଣୀ ନିକଟ ଯୋଉ ମହାନଦୀର ମିଳନ ସ୍ଥଳ, ସେଇ ଜାଗାକୁ ସେ ମାଛ ଧରିବା ପାଇଁ ଯାଇଥିଲେ ଏବଂ ମାଛ ଧରୁଥିବା ସମୟରେ କୌଣସି କାରଣବଶତଃ ତାଙ୍କର ହୁଏତ ଗୋଡ଼ ଖସି ଯାଇପାରେ ଏବଂ ଅଧିକ ପାଣି ଭିତରକୁ ଚାଲିଯିବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏବଂ ଏ ବିଷୟରେ ଯେତେବେଳେ କୁଜଙ୍ଗ ଅଗ୍ନିଶମ ବାହିନୀ ଖବର ପାଇଲା, ତତ୍କ୍ଷଣାତ୍ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯୋଉ ସ୍ପିଡ ବୋଟ ଦ୍ୱାରା ସେମାନେ ଖୋଜାଖୋଜି ମଧ୍ୟ ଆରମ୍ଭ କରିଛନ୍ତି। ଏବଂ କୁହାଯାଉଛି ଏ ଯୁବକଙ୍କ ଘର ପାରାଦୀପ ଗଡ଼ ପଞ୍ଚାୟତରେ ଏବଂ ଯେହେତୁ ସେ ସକାଳୁ ସକାଳୁ ମାଛ ଧରିବା ପାଇଁ ଯାଇଥିଲେ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ଏ ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ମହାନଦୀରେ ଜମା ହୋଇଛନ୍ତି। ଏବଂ ଗୋଟିଏ କଥା ଯାହା ଆମେ ଅଗ୍ନିଶମ ବାହିନୀ ସହିତ କଥା ହେଉଥିଲୁ, ହୁଏତ ଯେହେତୁ ବର୍ତ୍ତମାନ ପାଣିଟା ଟିକେ ସ୍ଥିର ରହିଛି ଏବଂ ତାଙ୍କର ଡେଡ୍ ବଡି ମଧ୍ୟ ବହୁତ ଶୀଘ୍ର ଖୋଜା ଯାଇପାରେ, ଯେହେତୁ ବର୍ତ୍ତମାନ ସେ ନିଖୋଜ ଅଛନ୍ତି ଏବଂ କେମିତି କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, ଯେତେବେଳେ ସେମାନେ ଅଗ୍ନିଶମ ବାହିନୀ ଯେତେବେଳେ ମୁହଁ ଖୋଲିବ ସେତେବେଳେ ଆମେ କହିପାରିବା। ଏବଂ ଆଉ ଗୋଟେ କଥା କହିବା ଯେ ଏ ଘଟଣା ସେଠି ଘଟିଲା କାହିଁକି, କାରଣ ଆପଣ ଜାଣୁଥିବେ ସେ ଜାଗାଟି ବହୁତ ଟିକେ ଗଭୀର ଏବଂ ତା ସହିତ ସମୁଦ୍ର ଏବଂ ମହାନଦୀର ଆଗକୁ ଟିକେ ଗଲେ ମିଳନ ସ୍ଥଳ ଏବଂ ଯେହେତୁ ସେ ଜାଗାରେ ସବୁବେଳେ ପାଇଁ ଗଭୀର ପାଣି ଥାଏ ଏବଂ ଯାହା ଫଳରେ ଏ ଘଟଣା ଘଟେ। ଏ ଘଟଣା ନୂଆ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ସେଇ ଜାଗାରେ ସେଇ ସମାନ ଘଟଣା ଘଟେ ଏବଂ କୋଉଠି ନା କୋଉଠି ଯୋଉମାନେ ମାଛ ଧରିବା ପାଇଁ ଯାଉଛନ୍ତି ସେମାନଙ୍କର ଅସାବଧାନତା ଯୋଗୁଁ ଏଭଳି ଅଘଟଣ ଘଟୁଛି।
ଭାବରେ ସେ ଏକୁଟିଆ ଯାଇଥିଲେ ନା ତାଙ୍କ ସାଙ୍ଗରେ ଆଉ ବି କେହି ଯାଇଥିଲେ ମାଛ ଧରିବା ପାଇଁ, ସେମିତି କିଛି ତଥ୍ୟ ସାମ୍ନାକୁ?
ବର୍ତ୍ତମାନ ସୁଦ୍ଧା ସିଏ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଯୋଉ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଜଣାପଡୁନି ତାଙ୍କ ସହିତ କିଏ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ସେ ଜଣେ ହିଁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଆସିଲେ ବାସ୍ତବରେ ଜଣାପଡିବ ସେ କାହା ସହିତ ମାଛ ମାରିବା ପାଇଁ ଆସିଥିଲେ।
ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ପରିବାର ଲୋକ ଆସିନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ ଯେହେତୁ ଖବର ପ୍ରଚାରିତ ହେବା ପରେ ତାଙ୍କ ପରିବାର ଲୋକ ଆସୁଛନ୍ତି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପ୍ତିମୟୀ ବିଶ୍ୱରଞ୍ଜନ ଏ ସମ୍ପର୍କରେ ତମାମ ସୂଚନା ପାଇଁ।